ଆମ ସାଇର ଜନ୍ମୋତ୍ସବ ଅବସରରେ ତାର ବାର୍ଥଡେ ଉପଲକ୍ଷେ ଆମେ ସଂକୀର୍ତ୍ତନ ଧାରା ବା ସଂକୀର୍ତ୍ତନ ବୈଠକୀ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଣୁ ଆମେ ଆମ ତରଫରୁ ଗୁରୁଶ୍ରୀ ପ୍ରଦୀପ ସାହୁକୁ ଆମେ ଅନୁରୋଧ କରୁଛୁ, ସେ ଠିଆ ହେବେ ଏବଂ ତାଙ୍କୁ ଆମେ ମେମେଣ୍ଟୋ ଏବଂ ଉପଢୌକନ ଦ୍ୱାରା ସ୍ୱାଗତ କରିବୁ। ଗୁରୁଶ୍ରୀ ପ୍ରଦୀପ ସାହୁ। ଆଉ ଆମ ଗହଣରେ ଆମ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଉଦଣ୍ଡ ସଂକୀର୍ତ୍ତନ ବାଦକ ଗୁରୁ ଶ୍ରୀ ବଳଦେବ ଭୋଇ, ସେ ହେଉଛନ୍ତି ସୁଦୂର ବରପାଲି ମହୁଲପାଲିର। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଟିକେ ଠିଆ ହେବେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ।
Hello, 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 hello.
ବହୁତ ସୁନ୍ଦର।
ହ୍ୟାଲୋ।
ତାପରେ ପରେ ଆମ ଗହଣରେ ଆମ ଗଣ୍ଠିଆପାଳିର ସଂକୀର୍ତ୍ତନ ଗାୟିକା କୁମାରୀ ଲିପ୍ସା ରାଣୀ ଖମାରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ହେବେ, ତାଙ୍କୁ ମଧ୍ୟ ମେମେଣ୍ଟୋ ଏବଂ ଉପଢୌକନ ଦ୍ୱାରା ସ୍ୱାଗତ କରାଯିବ। ବହୁତ ସୁନ୍ଦର। ଆମ ଗହଣରେ ଆଉ ଜଣେ କୁନି ସଂକୀର୍ତ୍ତନ ଗାୟିକା ଅଛନ୍ତି, ସେ ହେଉଛନ୍ତି ସିଂହାରପୁରର ଜ୍ୟୋତି ପ୍ରଧାନ। ଆମେ ତାଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ, ସେ ଟିକେ ଠିଆ ହେବେ, ତାଙ୍କୁ ମଧ୍ୟ ଉପଢୌକନ ଏବଂ ମେମେଣ୍ଟୋ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆମ ଗହଣରେ ଆଉ ଜଣେ ଉଦଣ୍ଡ ସଂକୀର୍ତ୍ତନ ବାଦକ ଅଛନ୍ତି, ସେ ହେଉଛନ୍ତି ଛତିଶଗଡ଼ ଶଙ୍କରାର କ୍ଷୀରୋଦ ବାବୁ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ଟିକେ ଠିଆ ହେଇଯିବେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ।
ଫଟୋଟା ଉଠା ଗଙ୍ଗା ଭାଇ, ଫଟୋଟା ଉଠା ଟିକେ।
ଆମ ଗହଣରେ ଆଉ ଜଣେ ଆମରି ଉଦଣ୍ଡ ସଂକୀର୍ତ୍ତନ ବାୟକ ଅଛନ୍ତି ସୌରଭ ବାବୁ, ସେ ମଧ୍ୟ ଟିକେ ଠିଆ ହେଇଯିବେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। କୀର୍ତ୍ତନ ଧାରାର ଆଉ ଜଣେ ପୁରୁଣା ଗାୟକ ଅଛନ୍ତି ସାଗର ସାହୁ, ସେ ଟିକେ ଠିଆ ହେବେ, ତାଙ୍କୁ ମଧ୍ୟ ଫୁଲମାଳା ଏବଂ ଉପଢୌକନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ଦାଦା, ଆମେ ଫୁଲମାଳ ମାନେ ବାକି ମାନଙ୍କୁ ପିନ୍ଧେଇ ପାରମା, କିଛି ଅସୁବିଧା ନାହିଁ। ହଁ, ଯେତେ ଅଛି, କିଛି ନାହିଁ, ଯେତେ ଯିବେ। ହଁ, ଏତେବେଳେ ପର୍ଯ୍ୟନ୍ତ ଯିଏ ଆପଣଙ୍କୁ ପରିଚାଳନା କରୁଥିଲେ ତଥା ସ୍ୱାଗତ କରାଉଥିଲେ, ସେ ହେଉଛନ୍ତି ଆମର ସଂକୀର୍ତ୍ତନ ଧାରାର ମ୍ୟାନେଜର। ଟିକେ ଜୋରଦାର କରତାଳି ଶ୍ରୀନିବାସ ନାୟକ, ତାଙ୍କୁ ସ୍ୱାଗତ କରନ୍ତୁ।
ଇଏ ହେଉଛନ୍ତି ଆମର ସଂକୀର୍ତ୍ତନ ଧାରାର ମ୍ୟାନେଜର।
ଆଉ ମୁଁ ଆମର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଯେତେ ଭାଇମାନେ ଅଛନ୍ତି, ଯେତିକି ଫୁଲମାଲା ହେବ ସେମାନଙ୍କୁ ଆପଣ ସାଦରେ ପିନ୍ଧେଇ ଦେବେ।
ହରି ଓମ୍। ଦର୍ଶକ ବନ୍ଧୁ, ଆମେ ଯାହାଙ୍କ ପାଇଁ ଏଠିକି ଆସିଛୁ, ଯିଏ ଆମକୁ ଏଠିକି ଡକେଇଛନ୍ତି, ଆମର ଭାଇ ଟୁନୁ ଭାଇ, ଦୟାକରି ଟିକେ ମଞ୍ଚ। ଟୁନୁ ଭାଇ ଟିକେ ଆସ ଆସ। ତାଙ୍କୁ ଆମ ସଂକୀର୍ତ୍ତନ ଧାରାର ମ୍ୟାନେଜର ସମ୍ମାନିତ କରିବେ।
ବହୁତ ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆମର ଆଜି ଏଇ ସଂକୀର୍ତ୍ତନ୍ୟ ଧାରା ବା ସଂକୀର୍ତ୍ତନ୍ୟ ଧାରାର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତୁ ଆମେ ଆଗେଇ ଯିବା ଆମର ସେଇ ଗନ୍ତବ୍ୟ ପଥରେ। ଦର୍ଶକ।